ଫ୍ରେଣ୍ଡସ୍, ଆଜି ହେଉଛି 31 ଅଗଷ୍ଟ, ଯାହାକି ବାରମ୍ବାର ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ଆସୁଛି କି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେଉଁ ସମୟରେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଗୋଟିଏ ଅପଡ଼େଟ୍ ଦେଖି ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇବନି। କାହିଁକିନା ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେହି ସମୟରେ ଯାହାକି 25 ଅଗଷ୍ଟ ଲାଷ୍ଟ ଡେଟ୍ ଥିଲା ଏବଂ 31 ଅଗଷ୍ଟରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଥିଲା। କିନ୍ତୁ ତାର ଡେଟ୍କୁ ଯାହାକି ଚେଞ୍ଜ କରିଦିଆଯାଇଛି। ଫ୍ରେଣ୍ଡସ୍, ତା ରିଲେଟେଡ଼ ଯାହାକି ମୁଁ ଭିଡ଼ିଓ ବନେଇଥିଲି, ବଟ୍ ଆପଣମାନେ କେହି ବି ଦେଖିନାହାନ୍ତି। ତ ଯେଉଁମାନେ ବି ଦେଖିନାହାନ୍ତି, ତ କହି ରଖୁଛି କି ଆଜି ଯାହାକି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବନି। 7 ସେପ୍ଟେମ୍ବରରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଦିନ 2ଟା ବେଳେ ହିଁ ଆପଣମାନେ ନିଜର ମୋବାଇଲରେ ହିଁ ଚେକ୍ କରିପାରିବେ କି ଆପଣମାନଙ୍କର ନାଁଟି ସିଲେକ୍ସନ୍ ହେଇଛି ନା ନାହିଁ। ତ କିପରି ସିଲେକ୍ସନ୍ କରିବେ, ଯାହାକି ସେହି ସମୟରେ ମୁଁ ଆପଣଙ୍କୁ ଜଣାଇଦେବି, ଲାଇଭ୍ ଦେଖାଇଦେବି, ତ ଆପଣମାନେ ଦେଖିକି। ଏବଂ friends, first selection merit list ଆସିବା ପରେ ଆପଣମାନେ କ'ଣ କ'ଣ କରିବେ, ଦେଖନ୍ତୁ, ଏଇ ଭିଡ଼ିଓ ଯାହାକି ମୁଁ ଅପଲୋଡ଼ କରିଦେଇଛି, ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ତା ସହିତ ଯେଉଁମାନେ କି ଆଡ଼ମିସନ୍ ପାଇଁ ଯିବେ, ସେମାନେ ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର, ସେଇ ଡକୁମେଣ୍ଟ କ'ଣ କ'ଣ ଲାଗିବ, ତ ତା ରିଲେଟେଡ଼ ଭିଡ଼ିଓ ଯାହାକି ମଧ୍ୟ ମୁଁ ବନେଇ ଦେଇଛି। ଏବଂ ସାର୍ଟିଫିକେଟ୍ କେବେ ମିଳିବ ଯଦି ଜାଣିନାହାନ୍ତି, ତ ଯାଇକି ଦେଖିନେବେ। ଏଚ୍ଏସ୍ସିରୁ ଯାହାକି ଅଲରେଡ଼ି ଚିଠି ଆସିସାରିଛି କି +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍ କେବେ ମିଳିବ, ତା ରିଲେଟେଡ଼ ଭିଡ଼ିଓ ଯାହାକି ମଧ୍ୟ ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି। ଏବଂ ଯେଉଁମାନେ ବି କଲଗେଟ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ, ତ ସେମାନେ ଯାହାକି ଏଇ ଭିଡ଼ିଓ ଦେଖିନେବେ। ତ apply date, document, eligibility criteria କ'ଣ ରହିଛି, ତ ସେମାନେ ମଧ୍ୟ ଜାଣିପାରିବେ। ପୁରା ଡିଟେଲ୍ସ ଭିଡ଼ିଓ ଯାହାକି ଚ୍ୟାନେଲରେ ଅପଲୋଡ଼ ହେଇଛି, ତ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।